ସର୍ବପ୍ରଥମେ ମୁଁ ବଳଙ୍ଗା ପୀଡ଼ିତା ଆଜି ଯେଉଁ ଚାଲିଗଲା ସାନ ଭଉଣୀଟି ଆମର, ମୃତ୍ୟୁ ସହିତ ଦୀର୍ଘ 14-15 ଦିନ ଲଢ଼େଇ କରି କରି, ତା'ର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି ଏବଂ ଏ ଦୁଃସମୟରେ ତା'ର ପରିବାର ବର୍ଗକୁ ଈଶ୍ୱର ଧୈର୍ଯ୍ୟ ଦିଅନ୍ତୁ, ଏହା ମୋର କାମନା। କଥା ହେଉଛି, ଓଡ଼ିଶା ରାଜ୍ୟ ପାଇଁ ଏ ବିଜେପି ସରକାର ଅମଳରେ ଏଇଟା ଗୋଟେ ସର୍ବସାଧାରଣ କଥା ହେଇଗଲାଣି। ଏଇଟା ଗୋଟେ ବାରମ୍ବାର ଘଟୁଥିବା କଥା ହେଇସାରିଲାଣି, ଏକଥା ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି। ଗତ ଜୁଲାଇ 19 ଶନିବାର ଦିନ କିଛି ଦୁର୍ବୃତ୍ତ ମିଳିମିଶି ବଳଙ୍ଗାରେ ଏଇ ଯେଉଁ ପୀଡ଼ିତା ସାନ ଭଉଣୀ ଥିଲା, ତାକୁ ନିଆଁ ଲଗାଇଦେଲେ। ଶନିବାରରୁ ଶନିବାର, ତାପରେ ଶନିବାର, 2 ସପ୍ତାହ ହେଇଗଲା, ପାଖାପାଖି 14-15 ଦିନ ହେଇଗଲା। କିନ୍ତୁ ଏପର୍ଯ୍ୟନ୍ତ ଜଣେ କେହି ଦୋଷୀ, ଜଣେ କେହି ଆକ୍ୟୁଜ୍ ଏପର୍ଯ୍ୟନ୍ତ ପୁରୀ ପୋଲିସ ଦ୍ୱାରା ଆରେଷ୍ଟ ହେଲେ ନାହିଁ। ଏହା ଅତ୍ୟନ୍ତ ଦୁଃଖର କଥା ଏବଂ ଏହି ଘଟଣା ଜଣାଇ ଦେଉଛି ଆମ ରାଜ୍ୟରେ ପୋଲିସ କେମିତି କାମ କରୁଛନ୍ତି ଏବଂ ଗୃହ ବିଭାଗ ଦାୟିତ୍ୱରେ ଥିବା ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେମିତି କାମ କରୁଛନ୍ତି। ଏହା ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଅଛି ଅଟେ। ଆମ ପ୍ରଦେଶ କଂଗ୍ରେସ କମିଟିର ଆଦରଣୀୟ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଅଲରେଡ଼ି ଅଲ୍ଟିମେଟମ୍ ଦେଇସାରିଛନ୍ତି, ସମୟ ଦେଇସାରିଛନ୍ତି ସରକାରକୁ ଯେ ଯଦି ଆଗାମୀ ସପ୍ତାହଟି ଭିତରେ ସମସ୍ତ ଦୋଷୀ, ସମସ୍ତ ଆକ୍ୟୁଜ୍ ଯଦି ଆରେଷ୍ଟ ନ ହୁଅନ୍ତି ପୋଲିସ ଦ୍ୱାରା, ତାହେଲେ ଆମେ ଡିଜି ପୋଲିସ ଅଫିସ ଘେରାଉ କରିବୁ।
ଏଇଟା ହତ୍ୟା ନା ଆତ୍ମହତ୍ୟା? କାହିଁକି ନା ପୀଡ଼ିତାଙ୍କର ବୟାନ 2 ଦିନ ତଳେ ରେକର୍ଡ କରାଯାଇଥିଲା, କିନ୍ତୁ ଆଜି କାହିଁ କେମିତି ଚାଲିଗଲେ?
ଆମମାନଙ୍କର ବ୍ୟକ୍ତିଗତ ମତ, ଆମ ଦଳର ମତ ହେଲା, ଏହା ଏକ systematic killing by the system. ଏଠି ରହିଥିଲେ, ଏମ୍ସ ଭୁବନେଶ୍ୱର ରହିଥିଲେ ବହୁତ ହୋହାଲା ହେଇଥାନ୍ତା। ତେଣୁ ସେମାନେ ପ୍ଲାନ୍ କରିକି ଏୟାରଲିଫ୍ଟ କରି ଏମ୍ସ ଦିଲ୍ଲୀ ନେଇଗଲେ ଏବଂ ସେଠାରେ ତାଙ୍କୁ ସିଷ୍ଟମେଟିକ୍ ଗୋଟେ ମାନେ ସୋଚି ସମଝି ଚାଲରେ ପୀଡ଼ିତାକୁ ହତ୍ୟା କରାଯାଇଛି, ଆମେ ଏହା କହିବୁ।
କଥାରେ ଅଛି ଯେମିତି, ତୁ ତ ମୁତୁରା ମୁଁ ତ ମୁତୁରା, ହେଁସ ପାଇଁ କାହିଁ ଧୋଇବା। ବିଜେଡ଼ି ଯେଉଁ ରାସ୍ତାରେ ଯାଉଥିଲା, ବିଜେପି ତାଠାରୁ ଆହୁରି ଫାଷ୍ଟରେ ଚାଲିଛି। ଏମିତି ଯଦି ଗଣଦୁଷ୍କର୍ମ ଚାଲିବ, ତାହେଲେ 5 ବର୍ଷ ପରେ କ'ଣ ଅବସ୍ଥା ହେବ ଓଡ଼ିଶାର?
5 ବର୍ଷ ନୁହେଁ, ଏଇଭଳି ଚାଲିଲେ ଆଉ 2 ମାସ 6 ମାସ ବି ଓଡ଼ିଶାବାସୀ ଏ ସରକାରକୁ ବରଦାସ୍ତ କରିବେ ନାହିଁ। ଏବଂ ଯଦି ଏ ଯେଉଁ ଧାରା ଚାଲିଛି, ଏ ଧାରାରେ ମୋହନ ମାଝୀ ରୋକ ଲଗାଇବାରେ ବିଫଳ ହେବେ, ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ ଶାସନ, ରାଷ୍ଟ୍ରପତି ଶାସନ ଜାରି ହେବା।
ଆଇନ ମନ୍ତ୍ରୀ କାହିଁକି ଚୁପ୍ ରହିଛନ୍ତି? ଏବଂ ଯଦି ଦେଖିବା, ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଏସବୁ ହେଲା, ଉପମୁଖ୍ୟମନ୍ତ୍ରୀ ଥରୁଟିଏ ତାଙ୍କ ଘରକୁ ଏପର୍ଯ୍ୟନ୍ତ ମଧ୍ୟ ଯାଇନାହାନ୍ତି, କ'ଣ କହିବେ?
ସେମାନେ ଶାସନ କ'ଣ ଜାଣନ୍ତି ନାହିଁ। ସେମାନଙ୍କ ପାଖରେ ଦୟା ଧର୍ମ ବୋଲି କିଛି ନାହିଁ। ସେମାନେ କେବଳ ରାମ ଭଗବାନ, ହନୁମାନ ଭଗବାନଙ୍କ ନାଁକୁ ନେଇ ରାଜନୀତି କରି ଜାଣିଛନ୍ତି। ନହେଲେ ସେମାନେ ମାନବିକତାକୁ ଭଲ ପାଆନ୍ତିନି, ସେମାନେ ମନୁଷ୍ୟକୁ ଭଲ ପାଆନ୍ତି ନାହିଁ। ଯେଉଁ କଥା ଆପଣ ମୋତେ ପଚାରୁଛନ୍ତି ଯେ ନିଜ ଘର ସାମ୍ନାରେ ନିଜ ପଡ଼ିଶାଟିଏ ହେଇଥିଲେ ତ ମାନେ ଅତ୍ୟନ୍ତ କଠୋର ଲୋକ, ଯିଏ ଶତ୍ରୁ ବି ସେ ଚାଲିଯାଏ। କିନ୍ତୁ ଏପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯଦି ସେ ଭିକ୍ଟିମର ଘରକୁ ଯାଇନାହାନ୍ତି, ବଳଙ୍ଗା ପୀଡ଼ିତାର ଘରକୁ, ଏହାଠୁ ଦୁଃଖର ବିଷୟ କିଛି ହେଇନପାରେ।
ଯଦି ଦେଖିବା, ବିଭିନ୍ନ କାରଣ ଦର୍ଶାଇ ବିଜେପି ସବୁବେଳେ ଖସିଯାଏ ଭଗବାନଙ୍କ ନାମ ନେଇ। ଏଥର ମଧ୍ୟ ଖସିଯିବନି ତ ଭଗବାନଙ୍କ ନାମ ଧରି?
ଧର୍ମର ନିଶା ଗୋଟେ ଅଫିମ ନିଶା ପରି, ଲୋକଙ୍କର ସେ ନିଶା ଉତୁରି ସାରିଛି। ଖୁବ୍ ଶୀଘ୍ର ଓଡ଼ିଶାବାସୀ ଏବଂ ଭାରତବାସୀ ବିଜେପିକୁ ଉଚିତ ଶିକ୍ଷା ଦେବେ।